ସବୁ ଯାକ ଇଆଡ଼େ ବିକି ଇଆଡ଼େ ଖାଇ ମଦ ଖାଇକି ଆଜି ମରିଗଲା। 3 ଦିନ ହେଲାଣି ମଲାଣି। ମୋର କେହି ନାହାନ୍ତି, ମୋର କେହି ନାହାନ୍ତି।
ନିଆଁ ଲଗେଇଲୁ କାହିଁକି? ଆମ ପରିବାର ମାନେ ସବୁବେଳେ ଆମେ ଦୁଃଖରେ ରହିଲୁ। ଆମ ସ୍ୱାମୀ ମାନେ ତ ମଦ ପିଇକି ପାଗଳ ହେଲେ, ଆମେ ପୁଣି ଚଳିବୁ କେମିତି ଆମ ପରିବାର ନେଇକି?
ମଦ ବିକିକିରି ତ ଇଏ କରୁଛୁ।
ଆଉ ପଡିବୁନୁ? ଏଇ କାଲି ଗୋଟେ ପୁଅ ମରିଯାଇଛି, 16 ବର୍ଷ, 18 ବର୍ଷର ପୁଅ। ହଁ, ମଦ ଏଇ ଆସ୍କା ପଟି ବିକୁଛନ୍ତି, ସବୁ ପ୍ରକାର ମଦ ବିକୁଛନ୍ତି। ତିନି ଜଣ ଏଠି ବିକୁଛନ୍ତି, ସେଠି ଜଣ ବିକୁଛି, ଏଠି ଜଣ ଇଏ ବିକୁଛି, ଆଉ ଜଣ ଛକରେ ବିକୁଛି। ଆମେ କହୁଛୁ ଏଠି ବିକ୍ରି ହବ ନାହିଁ ମଦ।
ଥାନାରେ ଥାନା ବାଲା କହୁଛି ଆମ
ମୋ ପୁଅକୁ ମଦ ଦେଇକିରି ରାତ୍ର ଏଇଠି ପଡ଼ି ରହିକି ଆମ କଥା ମାନିଲେନି। ଏମାନଙ୍କ ବୁଦ୍ଧିରେ ପଡ଼ିକି ମଦ ପିଇକି ମୋ ଘରୁ ଯାହା ସବୁ ଥିଲା ସବୁ ତା କଟୁରୀ, କୁରାଢ଼ୀ, ଟାଙ୍ଗିଆ, ମୋ ବୋଉର ଯୋଉ ଅଳଙ୍କାର କରିଥିଲୁ ସୁନା ରୂପା ସବୁ ଯାକ ଇଆଡ଼େ ବିକି ଇଆଡ଼େ ଖାଇ ମଦ ଖାଇକି ଆଜି ମରିଗଲା। 3 ଦିନ ହେଲାଣି ମଲାଣି। ମୋର କେହି ନାହାନ୍ତି, ମୋର କେହି ନାହାନ୍ତି।
ନିଆଁ ଲଗେଇଲେ ଆମର ଗୋଟେ ପୁଅକୁ ଆମେ ହରାଇ ବସିଲୁ। ଆମ ପୁଅ ସ୍ୱାମୀ ସମସ୍ତେ ତ ଯାହା, ଆମେ ତ ଯାହା ରୋଜଗାର କରି ଆଣିଲେ, ତାଙ୍କୁ ଚାଉଳ ଠୁ ଆରମ୍ଭ କରିକି ଦା କଟୁରୀ ସବୁ ରଖିକି ଏମାନେ ମଦ ଖୋଇଲେ। ମଦ ଖୋଇ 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 ଗୋଟେ ପିଲାକୁ ମାରିଦେଲେ। ସେଥିପାଇଁ ଆମେ ଏଇ କମ୍ପ୍ଲେନ ଦଉଛୁ। ଆମେ ଚାହୁଁଛୁ ଏ ମଦ ଦୋକାନ ଉଠି ଯାଉ। ଆମେ ଏଇଆ ଚାହୁଁଛୁ, ମଦ ଦୋକାନ ଆଉ ଏଠି ନ ରହୁ। 20,000 ଲେଖା ଇଏ ମାନେ କହୁଛନ୍ତି, ଆମେ 20,000 ଲେଖା ବଟି ଦଉଛୁ, ଆଉ ଆମେ ଆମର ଥାନା ବାଲା କିଛି କେଞ୍ଚି ପାରିବନି, ଏମିତି କଥା କହୁଛି। ଆମେ କାଲି ରାତିରେ ଆସି ତାଙ୍କୁ ମନା କରିକି ଯାଇଛୁ, ସେ ପୁଣି ଭିତରିଆ ଭିତରିଆ କି ବିକୁଛନ୍ତି।